କେତେଟା କଣା କୁହ, ମୁଁ ଜାଣିନି କିଛି।
ଚକୁଳି ପିଠାରେ କେଇଟା କଣ ମୁଁ କଣ ଜାଣିଛି?
ନାଇଁ। ନାଇଁ, ତମେ କୁହ।
ଯିଏ ଗଣିଥିବ ସିଏ ଜାଣିଥିବ ନା, ମୁଁ କଣ ଗଣିଛି?
ସେଠେଇ କଣ?
ଯିଏ ଗଣିଥିବ ସିଏ ଜାଣିଥିବ ଚକୁଳି ପିଠାରେ କେଇଟା।
ତମେ ପା କହିଲ ଗଭର୍ଣ୍ଣମେଣ୍ଟ ଛୁଆ ହେଲେ ଗଧ ଛୁଆ, ଆଉ ଗଭର୍ଣ୍ଣମେଣ୍ଟ ଛୁଆ।
ମୁଁ ଗଭର୍ଣ୍ଣମେଣ୍ଟ ଛୁଆ କଣ ସତରେ ଇଏ ନା କଣ?
ନାଇଁ।
ତମେ କଣ ପଢିଛ, ମାନେ ଇଂରାଜୀ ନା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ନା।
ଆଉ କେତେ ଟଙ୍କା ତମେ କହିଛ ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ ନା ଚକୁଳିରେ କେତେ ଟଙ୍କା କହିବ ମାନେ କହିବ।
ହଉ, ଭଗବାନ କରନ୍ତୁ ଭଲରେ ଥାଅ, ସବୁବେଳେ ଖୁସିରେ ଥାଅ, ଯୋଡ଼ି ସଲାମତ ରହୁ। ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ମୋନା ଚିତ୍ର ବ୍ଲଗ୍ସକୁ। ଆଜିର ବ୍ଲଗ୍ ପୁରା ଦୁଃଖରେ ଭରା, କାରଣ ସମସ୍ତେ ଆମ ଘରୁ ପଳାଉଛନ୍ତି। ତ କିଏ କିଏ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ତ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଛାଡ଼ିବାକୁ ଯିବା ତାଙ୍କୁ। ଏଇଠିକି ଆଣବ ଏଇ ଲୋ ବାପ କଣ୍ଟା।
ତ ବେଲୁନ ସବୁ କାହା ପାଇଁ ଯାଉଛି ଆପଣମାନେ କୁହନ୍ତୁ। ଏତେ ସାରା ବେଲୁନ, ଯୋଉ ବାର୍ଥଡେରେ ଯୋଉ ବେଲୁନ ସବୁ ଲାଗିଥିଲା, ସେଇ ବେଲୁନ ସବୁ। ତ ଆଜି ସମସ୍ତଙ୍କର ଘରୁ ପୁରା ବିଦାୟ। ମାଉସୀ ଆସିଥିଲେ, କଣ୍ଢେଇ ଆସିଥିଲା, ଗୁଦୁଲି ତାର ଜବ୍ ହେଇଯାଇଛି, ସେ ପଳେଇବ ଭୁବନେଶ୍ୱର। ତ ସମସ୍ତେ ଆଜି ବିଦାୟ।
ଡିକିରେ ହବନି।
ଆଉ ଆଉ କୋଉଠି ରହିବ?
ନା। ଏଇଠି ଡିକିରେ ବେଲୁନ ପଇ, ବେଲୁନ ସବୁ ଡୁ ଡୁ ହେଇକି ଫୁଟିଗଲା। କିନ୍ତୁ କ୍ଲିପ୍।
ଆରେ ଡିକିରେ ତ
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ସବୁ ବିଦାୟ ନେବେ ଆଜି। କଣ୍ଢେଇ କୁଆଡ଼େ ଯାଉଛୁ? ହିନ୍ଦୀରେ କହିଦେ।
ମୁନା ଯିବେନି? ସ୍କୁଟିରେ ଯିବେ? ହଁ, ସେଟା ଲଗା।
ତ ବର୍ତ୍ତମାନ ଏଇଟା ହେଉଛି ବିଶାଲ ମାର୍ଟ। କଣ୍ଢେଇ ପାଇଁ ଏଠୁ ଡ୍ରେସ୍ କିଣା ହବ। ଡ୍ରେସ୍ କିଣିଲା ପରେ ତାଙ୍କୁ ସବୁ ବିଦାୟ ଦିଆଯିବ। ଆଜି ବହୁତ ଦୁଃଖ। ତ ଜଲ୍ଦି ଜଲ୍ଦି ଯିବା, ଡ୍ରେସ୍ କିଣିଦେବା, କାହିଁକିନା ବହୁତ ଲେଟ୍ ହେଲାଣି। ପୁଣି ଭୁବନେଶ୍ୱର ଯାଇକି ଆସିବା। ତ ଏଠି ଡ୍ରେସ୍ କିଣିଦେଇକି ବାହାରିବା।
ଟିକେ ଛୋଟ ଅଛି।
ତ ବର୍ତ୍ତମାନ ଆମ କଣ୍ଢେଇର ଡ୍ରେସ୍ କିଣା ସରିଛି। ଯିବା, ବିଲ୍ କରିଦେଇକି ବାହାରିବା। ତ ଆପଣମାନେ ଏ ବାଇକ୍ଟିକୁ ଦେଖିପାରୁଥିବେ। ଏଇଟା ମୋର ଇଚ୍ଛା ଅଛି ଏ ବାଇକ୍ଟା କିଣିବାକୁ, ସୁଜୁକି ଭି ଷ୍ଟ୍ରମ୍ 250 ସିସି। ତ ଦେଖିବା ଏ ଗାଡ଼ିଟା ଭଲ କି ଖରାପ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
କଣ୍ଢେଇ ନୂଆ ଡ୍ରେସ୍ ପିନ୍ଧିଦେଲା।
ଭବିଷ୍ୟତରେ କିଣିବାର ଅଛି। ତ ଆଜି ହେଉଛି ଶନିବାର। ତ ଦେଖିପାରୁଥିବେ କାଉଁରିଆ ମାନଙ୍କର କେତେ ଭିଡ଼, ପୁରା ଏଠି ଯାତ୍ରା ଭଳିଆ ହୁଏ ବାଲିଯାତ୍ରା ପଡ଼ିଆରେ। ଟିକେ ଆଉ ଟିକେ ଆଗକୁ ଗଲେ ଜଣା ପଡ଼ିବ କେତେ ସାରା ଭିଡ଼ ହେଇଛି। ଏଠି ଦେଖିପାରିବେ, ବର୍ତ୍ତମାନ ଏଠୁ କାଉଁରିଆ ଜିନିଷ ସବୁ ବିକା ଷ୍ଟାର୍ଟ ହେଇଛି। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ, ପୁରା ଯାତ୍ରା ଭଳିଆ ହେଇଛି, ଦେଖିପାରୁଥିବେ।
ଫାଇନାଲି ଆମେ ଏବେ କଣ୍ଢେଇ ହେଇଗଲା।
ଏପର୍ଯ୍ୟନ୍ତ ଜାଣିନାହାନ୍ତି।
ଖୋଲି ପାରିଲୁନି।
ଆରେ ଖୋଲୁନି ବାପା, ଇଏ।
ତ ବିଦାୟ ହେଲା ବେଳେ କଣ୍ଢେଇର ନମ୍ବର ଫାଷ୍ଟ ପଡ଼ିଲା, ତାକୁ ଆଗେ ଛଡ଼ା ହବ, ତାପରେ ମାଉସୀ, ତାପରେ ଗୁଦୁଲି। ତ କଣ୍ଢେଇ ପାଳି ଫାଷ୍ଟ ପଡ଼ିଛି, ସେ ମନ ଦୁଃଖରେ ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 6 ବାଟାଲିୟନ, କଟକରେ ଯେଉଁଟା ଲିଙ୍କ ରୋଡ଼ରେ ଅଛି।
ତ ସେତେବେଳେ ଯେଉଁ ବେଲୁନ ସବୁ ଡିକିରେ ପୁରା ହେଉଥିଲା, ତ କଣ୍ଢେଇ ଆଣିଥିଲା ବାର୍ଥଡେ ବେଲୁନ ଖେଳିବା ପାଇଁ। ତ କଣ୍ଢେଇ ଏଠି ବେଲୁନ ଟିକେ ଧରିକି ଘରକୁ ଯିବ।
ଏଇଠି ଧରିଥା, ମୁଁ 2 ଟଙ୍କା।
ତ ବେଲୁନ ସବୁ ମୁଣ୍ଡେଇକି ନଉଛି କଣ୍ଢେଇ, ଆପଣମାନେ ଦେଖିପାରୁଥିବେ ଏତେ ସାରା ବେଲୁନ।
ନାଇଁ, ଥାଉ ଆଉ। ମାଧୁ ବସ ବସ। ନାଇଁ, ଗାଡ଼ି ବୁଲେଇ ଦିଅ, ଏଠି ଭଲ ନାହିଁ। ନାଇଁ, ଗାଡ଼ି ବୁଲେଇ ଦିଅ, ଗାଡ଼ି ବୁଲେଇ ଦିଅ। ଭିତରେ ଭିତରେ ବୁଲେଇ ଦିଅ। ନାଇଁ, ଭଲ ଆଗକୁ ଆଗକୁ। ମୁଁ ଯାଉଛି ଆଜ୍ଞା।
ତ ବର୍ତ୍ତମାନ କଣ୍ଢେଇକି ଛାଡ଼ିଦେଲୁ, ଆମେ ଗାଡ଼ି ବୁଲେଇକି ଯିବୁ ପୁଣି ଭୁବନେଶ୍ୱର। ତ ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଠି ମାଉସୀଙ୍କ ଘର, ତାଙ୍କୁ ଛାଡ଼ି ଦେଇକି ଗୁଦୁଲିକି ଛାଡ଼ିବା ପାଇଁ ଯିବୁ। ଏଠି ଟିକେ ଥଣ୍ଡା ଫଣ୍ଡା ପିଇଦେବୁ, ତାପରେ ଯିବୁ ଛାଡ଼ିକି। ତ ମାଉସୀଙ୍କ ପାଳି ପଡ଼ିଥିଲା 2 ନମ୍ବରରେ, ତାକୁ 2 ନମ୍ବର ଛାଡ଼ିଲୁ। ବର୍ତ୍ତମାନ ପୁରା ଲାଷ୍ଟ ଗୁଦୁଲି 3 ନମ୍ବରରେ ଛାଡ଼ିଦେବୁ। ଘର ପୁରା ମାନେ ଘରୁ ସମସ୍ତେ ଆଜି ପଳେଇଲେ ଚିତ୍ତଲା ଘର, ତ ତାକୁ ଏଠି ଛାଡ଼ି ଦେଇକି ଆମେ ଯିବୁ।
ଆଜି ସଣ୍ଡେ ଆଜି। ତମେ କୋଉଠି ରହୁଛ? ଆମେ ଯାଉଛୁ, ଟାଟା।
ତ ବର୍ତ୍ତମାନ ଗୁଦୁଲି ଛାଡ଼ିଦେଲୁ। ରଣିଆ ଏଠି ପାଖରେ ରହୁଛି ଭୁବନେଶ୍ୱରରେ, ତ ତା ପାଇଁ ଏଠୁ କଦଳୀ ଡଜନଟେ ନେଇକି ପଳେଇବା। କଦଳୀ ଖାଇବାକୁ ଭଲ ପାଏ।
50 ଲେଖା ନିଅ, 50 ଲେଖା।
ତ ରଣିଆକୁ ଦେଖା କରିକି ଆସିଲା ପରେ ଆମର ଏଠି ଟୁକୁନା ଷ୍ଟାଇଲିଶ ଭାଇଙ୍କ ସହ ଦେଖା ହେଇଗଲା। ଆପଣମାନେ ତାଙ୍କୁ ଜାଣିଥିବେ, ଟୁକୁନା ଷ୍ଟାଇଲିଶ, ବ୍ରାକେଟରେ ବମ୍ବେ। ଏଠି ତାଙ୍କ ସହ ଟିକେ ଚା ଖଟି କରିବା।
ପିଇଦେ ମ।
ଚା ଖଟି କଲା ପରେ ଆମେ ବାହାରିବା ପୁଣି କଟକ। ଆସନ୍ତୁ ଦେଖିବା।
ଏଇଠି ତ ମୁଁ ଟିକେ ଦେଖୁନ, ବ୍ଲଗରେ ଦେଖେଇବି ନା।
ଦେଖାଉନି ମୋ ମୁହଁ? ଏବେ
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଚକୁଳି ପିଠାରେ କେତେଟା କଣା ପଚାରନ୍ତୁ, କହିବେ କମେଣ୍ଟ ବକ୍ସରେ, ନାଁଟା ମେନସନ୍ କର।
ଟୁକୁନା ଷ୍ଟାଇଲିଶ।
ହଁ।
ପ୍ୟାକେଟରେ ବମ୍ବେ, ସମସ୍ତେ ପ୍ରାୟ ଜାଣିଥିବେ।
ଏ କଷ୍ଟ୍ୟୁମ୍ ମାନୁନି।
ଏଇ ଆଗ ଝିଅ ପିଲା ହେଇକି ବୁଲୁଥାନ୍ତି।
ନାଇଁ, ତମ ଚକୁଳି ପିଠା କେତେଟା କଣା କୁହ, ମୁଁ ଜାଣିନି କିଛି।
ଚକୁଳି ପିଠାରେ କେଇଟା କଣ, ମୁଁ କଣ ଜାଣି?
ନାଇଁ, ତମେ କୁହ, ମୋ ଚକୁଳି ପିଠାରେ କେତେଟା କଣା କୁହ।
ଏଇଟା କଣ, ଯିଏ ଗଣିଥିବ ସିଏ ଜାଣିଥିବ ନା ମୁଁ? ଯିଏ ଗଣିଥିବ ସିଏ ଜାଣିଥିବ ଚକୁଳି ପିଠାରେ କେଇଟା।
ତମେ ତା କହିଲ ଗଭର୍ଣ୍ଣମେଣ୍ଟ ଛୁଆ ହେଲେ ଗଧ ଛୁଆ, ଆଉ ଗଭର୍ଣ୍ଣମେଣ୍ଟ ଛୁଆ।
ମୁଁ ଗଭର୍ଣ୍ଣମେଣ୍ଟ ଛୁଆ କଣ ସତରେ ଇଏ ନା କଣ?
ନାଇଁ।
ତମେ କଣ ପଢୁଛ, ମାନେ ଇଂରାଜୀ ନା ଗଭର୍ଣ୍ଣମେଣ୍ଟ?
ଗଭର୍ଣ୍ଣମେଣ୍ଟ ନା।
ଆଉ କେତେ ଟଙ୍କା ତମେ କହିଛ ଗଭର୍ଣ୍ଣମେଣ୍ଟ ଛୁଆ ଗଧ ଛୁଆ ନା ଚକୁଳିରେ କେତେଟା କଣା କହିବ ମାନେ କହିବ।
ହଉ, ଭଗବାନ କରନ୍ତୁ ଭଲରେ ଥାଅ, ସବୁବେଳେ ଖୁସିରେ ଥାଅ, ଯୋଡ଼ି ସଲାମତ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟି ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆପଣମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଆଉ ସେଇ ଭଲ ପାଇବା ଆମକୁ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁଦିନ ଗୋଟେ ଗୋଟେ ବ୍ଲଗ୍ ନେଇ ଆସିବି। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ।